ଆଜ୍ଞା, ମୁଁ ଯେଦିନ ଅଣ୍ଡା ବେପାର କଲିଣି, ଏ ହଳଦିଆ କେଶର ବାହାରେ, ଏବେ ଧଳା କେଶର କେବେ ବାହାରେ ନା। ଆଜି ସେମାନେ କମ୍ପ୍ଲେନ୍ କରୁଛନ୍ତି, ମୁଁ ଯେଉଁଠୁ ଆଣିଛି ମୁଁ ସବୁ କମ୍ପ୍ଲେନ୍ କରିବି। ଆଉ ସେ କଲେ ଯେ ଏଟା ଧଳା କେଶର ବାହାରୁଛି, ଏଟା ପ୍ଲାଷ୍ଟିକ୍ ଅଣ୍ଡା ହେଇଥିବ। ମୁଁ ସନ୍ଦେହ, ମୁଁ ଆଉ ଡାଉଟ୍ କରୁଛି ପ୍ରାୟ ହେଇଯାଇଥିବ। ମୁଁ ଜାଣିନି କେମିତି। ମୁଁ ଗଲିଣି 5 ବର୍ଷ ଖଣ୍ଡ। ଆଉ ଆମେ କିଛି ଜାଣୁନୁ, ଆମେ ତ ଜାଣୁଛୁ ଯାହା ପାଖରେ ଆମେ ତ ବିକୁଛୁ, ଆମେ ଖୁଚୁରା ଦୋକାନୀ। ଆଉ ଆମେ ଯଦି କମ୍ପ୍ଲେନ୍ ଆସେ ଆମେ ମାଲିକକୁ ଜଣେଇବୁ। ଆଉ ସନ୍ଦେହ କରୁଛନ୍ତି ତାହେଲେ ପ୍ଲାଷ୍ଟିକ୍ ହେଇଥିବ। ଆଉ ମୁଁ ଯେଦିନ ବେପାର ଧଳା କେଶର ବାହାରେନି, ଏବେ ବାହାରୁଛି। ଆମେ ଯେଉଁଠୁ ଆଣୁଛୁ ଆମେ ଦେଖେଇବୁ ତାକୁ।
ମୋ ନାଁ ହେଉଛି ଜଗବନ୍ଧୁ ନାୟକ। ମୋ ଦୋକାନ ଏଇ ଦଳା ଛକ, ଯାଜପୁର ରୋଡ଼। ଅଣ୍ଡା ଆଜ୍ଞା, ଆମେ ହେଲୁ ଖୁଚୁରା ଦୋକାନୀ। ଆମେ ଗୋଟେ ପେଟି 3 ଦିନ 2 ଦିନ ସାରିମୁ, ଆଉ ଗୋଟେ ପେଟି ଆଣିମୁ। ତ ଆମର ଏମିତି ରେଗୁଲାର ବେପାର, 2 ଦିନ ଗୋଟେ ଅଣ୍ଡା ସରିବ, ଆଉ ଗୋଟେ ଅଣ୍ଡା ଆଣୁ। ତ ଏ ଆମର ଅଣ୍ଡା ବେପାର କରିବା ଭିତରେ ଏ ବାବୁ କାଲି 12ଟା ଅଣ୍ଡା ଆମର ନେଇଥିଲେ। ନେଲା ପରେ ଆଜି ସକାଳୁ ଆସିକି ଆମକୁ ଅଣ୍ଡା ବିଷୟରେ କହିଲେ ଯେ ଏଇଟା ପ୍ଲାଷ୍ଟିକ୍ ଅଣ୍ଡା, ସେ ଏସା ତେସା କହିଲେ। ଆମେ ସେଟାକୁ ଭାଙ୍ଗିକି ଦେଖିନୁ 4 6ଟି ଅଣ୍ଡା ଏଠି ତ ସେଇଭଳିଆ ବାହାରିଲା ପ୍ଲାଷ୍ଟିକ୍ ଟାଇପ୍ର, ଯାହାଫଳରେ କି ଧଳା ତା କେଶର ଭିତର ହାତ ମାରିଦେଲା ବେଳକୁ ପାଣି ଭଳିଆ ବୋହିଯାଉଛି। ତ ମୁଁ ସେ ଅଣ୍ଡା ଯେଉଁ ଥିଲା ମୋର ବାକିଆ ଅଣ୍ଡା, ଯେଉଁଠୁ ଅଣ୍ଡା ଆଣିଥିଲି ଆମର ସେ ନହକା ଛକ ପାଖରୁ, ସେ ଅଣ୍ଡାଟାକୁ ନେଇକି ଆମେ ତାକୁ ଫେରେଇନୁ। ସେ ବି ଫେରେଇଲା ପରେ ମୋତେ ଆଉ କିଛି ପଇସା ବାପସ କଲା, ପ୍ଲସ୍ ସେ ବାବୁଙ୍କୁ ବି ପଇସା ଯାଉଥିଲେ, ସେ ଆଣିଲେ କି ନାହିଁ। ମୁଁ ପଳେଇ ଆଇନି ଦୋକାନ, ଏକୁଟିଆ ଦୋକାନ ଖୋଲୁଛି, ପଳେଇ ଆଇଲି। ପଳେଇ ଆଇଲା ଭିତରେ ସେ ଅଣ୍ଡାଟାକୁ ଆମେ ଫେରେଇଦେଲୁ। ଫେରେଇଦେଲା ପରେ ଆସିକି ଏଇ ଦୋକାନରେ ଅଛୁ। ଆଉ ଆଗରୁ ଆଜ୍ଞା ଅଭିଯୋଗ ଆସେ ଗୋଳିଆ ଅଣ୍ଡା, କିନ୍ତୁ ଏଇ ଯେଉଁ ମାନେ ଆଜିକା ଯେଉଁ ଜିନିଷଟା ଆସିଛି ଏଇଟା ପ୍ଲାଷ୍ଟିକଟା ଅଣ୍ଡା। ଏଇଟା ପ୍ରଥମ ଥର ପାଇଁ ମୁଁ ଦୋକାନକୁ ଆଇଲା ଯେ ପ୍ରଥମ ଥର ଆସିବା ଭିତରେ ମୁଁ ଏଟାକୁ ତଦାରଖ କରିବାକୁ ମେନ୍ ଜାଗା ଯେଉଁଠୁ ଆଣିଥିଲୁ ଅଣ୍ଡା ଆମେ ସେଠିକି ଗନୁ। ସେଠି ବି ସେଇଭଳିଆ ଫଟେଇକି ଦେଖିନୁ, ସେଠି ବି ସେଇଭଳିଆ ବାହାରିଲା ଆଜ୍ଞା। ସେ ଦୋକାନୀ ବାବୁ ବି ଆମକୁ ବୁଝେଇଲେ ଯେ ଧଳା କେଶର ବି ଅଣ୍ଡା କିଛି ଅଛି, ଧଳା ହଳଦିଆ କେଶର କିଛି ବାହାରିବ, ଧଳା କେଶର ବି କିଛି ବାହାରେ। ସେଟାକୁ ତଦାରଖ କରୁଛୁ ଆଉ ତଦନ୍ତଟା ନିହାତି ହେବା ଦରକାର।
ଗତକାଲି ମୁଁ ବୁଧବାର ଥିଲା, ଅଣ୍ଡା ଟିକେ ସେ ଘରକୁ ନେଇଥିଲି। ଘରକୁ 12ଟା ଅଣ୍ଡା ଏ ବାବୁଙ୍କ ପାଖରୁ ନେଇକି ଯାଇଥିଲି। 2ଟା ଆମଲେଟ୍ କରି ଖାଇଲି। ଘରେ କହିଲେ ଅଣ୍ଡା ଫଟେଇଲା ବେଳକୁ କେଶର ତାର ପୁରା ଧଳା ବାହାରିଲା। ଧଳା ହେଲା, ମୁଁ କହିଲି ହଁ କ'ଣ ହେଇଥିବ, ଗୋଟେ ଅଣ୍ଡା ପ୍ରାୟ ସେମିତି କ'ଣ ଗୋଟେ ଦୁଇଟା ହେଇଛି। ଆଉ ତାପରେ ତରକାରୀ ପାଇଁ ଯେତେବେଳେ ସବୁ ସିଝେଇଲେ, ସେ ତାର ସେ ଯେଉଁ ତା ଖୋଳରୁ ସେ ଫୁଟିକି ଚାରିଆଡ଼େ ସବୁ ବାହାରିଗଲା। ବାହାରିଗଲା ପରେ ତା କେଶର ମଧ୍ୟ ତା ଭିତରେ ଭାଙ୍ଗିଲା ବେଳକୁ ଖାଇଲା ବେଳକୁ ସବୁ ଧଳା ଅଣ୍ଡାଟା। ତାପରେ ମୁଁ ଆଜି ସକାଳୁ ତାଙ୍କୁ ଅଭିଯୋଗ କଲି। ମୁଁ କହିଲି ଅଣ୍ଡା ଗୁରା କ'ଣ ତୁମର ଡୁପ୍ଲିକେଟ୍ ଫୁପ୍ଲିକେଟ୍ ଆଣିଛ କି? 2ଟା ଅଣ୍ଡା ଆମେ ଭାଙ୍ଗିକି ଦେଖିଲୁ, ପୁରା ସେଇ କଣ୍ଡିସନ୍, ପାଣି ଭଳିଆ ବୋହିଯାଉଛି। ସେ ଦୋକାନୀ ଭାଇ ବି ଜାଣିଛନ୍ତି, ପାଖରେ ପାଖ ଦୋକାନୀ ସେ ତ ନାହାନ୍ତି, ପଳେଇଲେଣି। ପାଖ ଦୋକାନୀ ଭାଇ ବି ସେ ଦେଖିଛନ୍ତି ଅଣ୍ଡାଟା ଡୁପ୍ଲିକେଟ୍। ଆମେ ଲୋକ ବର୍ତ୍ତମାନ ଯାହା ସମାଜ ହେଲାଣି, ଏ ଡୁପ୍ଲିକେଟ୍ ଅଣ୍ଡା ଫଣ୍ଡା ସବୁ ମାର୍କେଟରେ ଯାହା ହେଲାଣି, ଲୋକ ଖାଇକି ସବୁ ମରିବେ। ଚାଉଳ ଡୁପ୍ଲିକେଟ୍ ବାହାର କରିବା ଆମେ ଶୁଣିଛୁ, ଡାଲି ବାହାର କରିବା ଆମେ ଶୁଣିଛୁ, କିନ୍ତୁ ପ୍ରଥମ ଥର ଅଣ୍ଡା ଶୁଣିଥିଲୁ, ପ୍ରଥମେ ଦେଖିଲୁ ଏ ବାବୁଙ୍କ ପାଖରେ। ଅଣ୍ଡା କାଲି ନେଇକି ମୁଁ ଦେଖିଲି, ପରୀକ୍ଷା ନିଜେ ଆମେ କଲୁ ଯେ ପ୍ଲାଷ୍ଟିକ୍ ବୋଲି। ଦୋକାନୀ ଭାଇ ସେ ଯେଉଁଠୁ ଆଣିଛନ୍ତି ମୋତେ ନେଇକି ଯାଇଥିଲେ, ଆମେ ସେଠି ତାଙ୍କ ଅଣ୍ଡା ସେ ଫେରସ୍ତ କଲେ। ମୁଁ ଏ ଅଣ୍ଡା 6ଟି ଆଉ ଫେରେଇ ନ ଫେରେଇକି ମୁଁ ରଖିଲି ଦେଖାଇବା ପାଇଁ। ନିହାତି ତଦନ୍ତ ହେବା ଦରକାର। ଆମର ଫୁଡ଼ ଇନ୍ସପେକ୍ଟର ମହୋଦୟ ସେ କେଉଁଠି ଅଛନ୍ତି, ଜଲ୍ଦି ମୁଁ ତାଙ୍କୁ ଆଉ ଇମିଡ଼ିଏଟ୍ ଆସିକି ସେମାନେ ତଦାରଖ କରନ୍ତୁ। ମାର୍କେଟରେ ଯେତିକି ଅଣ୍ଡା ଅଛି ତାକୁ ସବୁ ଯାଞ୍ଚ କରାଯାଉ।